ମାନଙ୍କର ମୋବାଇଲ ମଧ୍ୟ ଚୋରି ହେଇଥିଲା, ତାଙ୍କ ଭିତରୁ ଜଣେ ଅଛନ୍ତି, ଆମେ ତାଙ୍କଠାରୁ ସିଧାସଳଖ ଆଲୋଚନା ମଧ୍ୟ କରିବା ଯେଉଁଭଳି ଭାବରେ ତାଙ୍କ ମୋବାଇଲ କିଭଳି ଭାବରେ ଚୋରି ହେଇଥିଲା, କେଉଁଠି ସେ ଆସିଛନ୍ତି, ତାଙ୍କ ଘର କ'ଣ, ତାଙ୍କ ପରିଚୟ କ'ଣ। ଆଜ୍ଞା, ପ୍ରଥମତଃ ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ସ୍ୱୟଂ ସମରଜିତ ସାହୁ।
ଆଚ୍ଛା, ମୋବାଇଲ ଆପଣଙ୍କର କେମିତି କ'ଣ ଚୋରି ହେଲା, କେଉଁଠୁ ଯାଉଥିଲେ?
ଆଉ ଚାଲି ମୋ ଘର ହେଉଛି ଅନୁଗୁଳ, ମୁଁ ଭୁବନେଶ୍ୱରରେ ରହିକି ପାଠ ପଢ଼ୁଥିଲି। ତ କାଲି କ'ଣ ହେଲା କି ମୁଁ ଘରକୁ ଯିବା ପାଇଁ ବାହାରିଥିଲି, ତ ଷ୍ଟେସନ୍ ବହୁତ ଭିଡ଼ ଥିଲା। ତ ସେଇ ଟାଇମ୍ରେ କ'ଣ ହେଲା କି ମୁଁ ଯେତେବେଳେ ମୋ ଜେନେରାଲ କୋଚ୍ ଚଢ଼ୁଥିଲି, ସେଇ ଟାଇମ୍ରେ ମୋ ରାଇଟ୍ ସାଇଡ଼୍ ପକେଟ୍ରୁ ଚୋର ଆସିକି ସେ ନେଇଗଲେ। ତ ମୁଁ ଆଉ ଯେତେବେଳେ ଚଢ଼ିଲି ଟ୍ରେନ୍ରେ, ସେ ଟାଇମ୍ରେ ଦେଖିଲି ମୋ ପାଖରେ ମୋବାଇଲ୍ ଆଉ ନାହିଁ। ତ ମୁଁ ଆଉ ଗଲି ନାହିଁ, ତ ଆସିଲି, ତ କମ୍ପ୍ଲେନ୍ ଦେଲି ଆମର କ୍ୟାପିଟାଲ ପୋଲିସ ଷ୍ଟେସନରେ। ତ ସାର୍ କହିଲେ ହଁ, ଆମେ ଆଜି ଆଡ଼ୁ କଲ୍ କରିକି ସାର୍ କହିଲେ ନାହିଁ, ଆପଣଙ୍କ ମୋବାଇଲ୍ ମିଳିଯାଇଛି ଆଉ ଆମେ ଚୋରକୁ ବି ଧରି ଦେଇଛୁ। ତ ମୁଁ କିଛି ଗୋଟେ thank you କହିବା ପାଇଁ କହୁଛି, ଜଣାଉଛି ଯେ ନାହିଁ ଏତେ ଜଲ୍ଦି ସେ ମୋ ଫୋନ୍କୁ।
ବିଶ୍ୱାସ ନଥିଲା କିନ୍ତୁ ମୋବାଇଲ ପାଇବା ପାଇଁ, ଯାହା ମୋବାଇଲ ଧରିଦେଲେ।
ହଁ। ହଁ, ମୁଁ କହୁଛି ଯେ ସେ ଆମର ଚୋରକୁ ଉପଯୁକ୍ତ ଦଣ୍ଡ ବି ମିଳିବା ଦରକାର, ନହେଲେ ସେ ଏବେ ଗୋଟେ 2 ବର୍ଷ ଜେଲରେ ରହିଯିବ, ପୁଣି ସେ ଆସିବ, ପୁଣି ଚୋରି କରିବ। ତ ମୁଁ କହୁଛି ତାକୁ ଉପଯୁକ୍ତ ଦଣ୍ଡ ହିଁ ମିଳିବା ଦରକାର।
ଓକେ, ଯେଉଁ କଥା ଆପଣ ଶୁଣୁଥିଲେ, ନିହାତି ଭାବରେ ଯେଉଁ ଚୋର ମଧ୍ୟ ମୋବାଇଲ ଚୋରି କରିଥିଲା, ତାହା ପରବର୍ତ୍ତୀ ସମୟରେ ମଧ୍ୟ ପୋଲିସ ତାକୁ ଇନଭେଷ୍ଟିଗେସନ୍ କରିକି ଧରିଛି ଏବଂ ଆଉ ଜଣେ ଯିଏ ଅଛନ୍ତି ତାଙ୍କଠାରୁ ସିଧାସଳଖ ଆଲୋଚନା ମଧ୍ୟ କରିବା, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ପ୍ରଥମତଃ ଆପଣଙ୍କ ପରିଚୟ, ନାଁ କ'ଣ?
ମୋ ନାଁ ସୁକାନ୍ତ କୁମାର ରାଉତ, ଘର ହେଉଛି ବାଲେଶ୍ୱର। ମୁଁ ଗୁରୁବାର ଦିନ କୌଣସି ଏକ କାମରେ ଆସିଥିଲି ଭୁବନେଶ୍ୱର। ଷ୍ଟେସନର ଟ୍ରେନ୍କୁ ଉଠିଲା ସମୟରେ ମୋ ଆଗ ପଟରେ ମୋବାଇଲଟା ଥିଲା, କେମିତି କ'ଣ ନେଇଗଲେ ମୁଁ କିଛି ଜାଣିପାରିଲିନି। ଆଉ ମୁଁ ସିଟ୍ରେ ଯାଇ ବସିଲା ବେଳକୁ ମୋବାଇଲ ପାଇଲିନି। ମୁଁ ଆଶା ସମ୍ପୂର୍ଣ୍ଣ ଛାଡ଼ି ଦେଇଥିଲି। ଏଠିକାର ଥିଲେ SI ଯେ ନିରଞ୍ଜନ ସାର୍, ସେ କାଲି ମୋ ପୁଅକୁ ଫୋନ୍ କରି କହିଲେ, ସେଥିରେ ପୁଅ ଫୋନ୍ ନମ୍ବର ଥିଲା, ପୁଅକୁ ଫୋନ୍ କରି କହିଲେ ଯେ ଏରକ ତୁମର ଗୋଟେ ମୋବାଇଲ ହଜି ଚୋରି ହେଇଛି, ଏଠି ଆମେ ପାଇଛୁ, ଆପଣ ଆସିକି ନେଇଯାଆନ୍ତୁ। ଆଜି ଆସିକି ମୁଁ ବାଲେଶ୍ୱରରୁ ପହଞ୍ଚିଛି। ଏଠି ପହଞ୍ଚିକି ନିରଞ୍ଜନ ସାର୍ ଦେଖାଗଲା, ମୋତେ ଡକୁମେଣ୍ଟସ୍ ମାଗିଲେ, ଡକୁମେଣ୍ଟ ସବୁ ଦେଲି। ଦେଇସାରିଲା ପରେ ମୋ ମୋବାଇଲଟା ମୋତେ ଦେଇଦେଇଛନ୍ତି। 21,000 ଟଙ୍କା ମୋବାଇଲଟା ଦାମ। ମୁଁ ଏଇ 6 ମାସ ତଳେ ଫେବୃଆରୀ 14 ତାରିଖରେ ମୁଁ କିଣିଥିଲି। ମୁଁ ଏତିକି ଧନ୍ୟବାଦ ଦେବି ସାର୍ମାନଙ୍କୁ ମୋତେ ଆଜି ମୋବାଇଲଟା ଦେଇଥିବାରୁ। ଆଉ ଯେଉଁମାନେ ଏଇଭଳି କାର୍ଯ୍ୟ କରୁଛନ୍ତି ସେମାନେ ଉଚିତ ଦଣ୍ଡବିଧାନ ଦେବା ଦରକାର, ଏତିକି ଆଜ୍ଞା।
ନିହାତି ଭାବରେ ଯେଉଁ କଥା ଆପଣମାନେ ମଧ୍ୟ ଶୁଣୁଥିଲେ, ସାଧାରଣ ଲୋକମାନେ ଯେଉଁମାନେ ଭୁବନେଶ୍ୱରକୁ ଆସୁଛନ୍ତି ତାଙ୍କର କୌଣସି କାମ ଥିଲାବେଳେ, କିନ୍ତୁ ଯେଉଁଭଳି ଭାବରେ ଚୋରର ହାବୁଡ଼ରେ ପଡ଼ୁଛନ୍ତି, ମୋବାଇଲ ମଧ୍ୟ ଚୋରି ହେଉଛି, ଲୋକମାନେ ମଧ୍ୟ ହୀନସ୍ତାର ମଧ୍ୟ ହେଉଛନ୍ତି। ସେଥିପାଇଁ ପୋଲିସ ମଧ୍ୟ ଯେଉଁ ପଦକ୍ଷେପ ନେଇଛି, ଅନେକ ମୋବାଇଲ ମଧ୍ୟ ଜବତ କରିବା ସହିତ ଚୋରମାନଙ୍କୁ ମଧ୍ୟ ଜବତ କରିଛି। ତେଣୁ ଲୋକମାନଙ୍କର ଗୋଟେ ଆଶା ଆଉ ଭରସା ମଧ୍ୟ ନିହାତି ଭାବରେ ପୋଲିସ ପ୍ରତି ମଧ୍ୟ ବଢ଼ୁଛି। କାହିଁକିନା ଯଦି କହିବା, ଏ ଯେଉଁ ଗ୍ୟାଙ୍ଗ ମଧ୍ୟ ରହିଛି, ଏ ଗ୍ୟାଙ୍ଗ ଯେଉଁଭଳି ଭାବରେ ଛତିଶଗଡ଼ରୁ ଆସୁଥିଲେ ଏବଂ ଯେଉଁଭଳି ଆସିକି ଏଠି ଚୋରି ମଧ୍ୟ କରୁଥିଲେ, ତାକୁ ନେଇକି ସମସ୍ତଙ୍କ ଗୋଟେ ଲୋକଙ୍କ ମଧ୍ୟରେ ଗୋଟେ ଭୟ ମଧ୍ୟ ସୃଷ୍ଟି ହେଉଥିଲା। କାରଣ ରାସ୍ତାଘାଟରେ ଆପଣ ଗଲାବେଳେ ଯେଉଁଭଳି ଭାବରେ ମୋବାଇଲକୁ ଦେଖିଥିବେ ଆପଣମାନେ, ପକେଟରୁ ମଧ୍ୟ କିଏ ଚୋରି କରି ନିଅନ୍ତି। ତେଣୁ ତାଙ୍କୁ ଧରାଯାଇଛି ଏବଂ ପୂଜା କିଭଳି ସୁରୁଖୁରୁରେ ରାଜଧାନୀ ସମସ୍ତେ ପାଳନ କରିବେ, ତାକୁ ମଧ୍ୟ ସମସ୍ତଙ୍କ ଉପରେ ନଜର ମଧ୍ୟ ରହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।